ବଡ଼ ଖବର। ପ୍ରକୃତି ତାର କରାଳ ରୂପ ଦେଖାଇ ଚାଲିଛି। ମାଡ଼ି ଆସୁଛି ମହାବିପତ୍ତି, ବାତ୍ୟା, ବନ୍ୟା ଏବଂ ମରୁଡ଼ି। ଏହି 8ଟି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାର ବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତାପମାତ୍ରା ବଢ଼ିବ, ଭୟାନକ କ୍ଷତି ହେବ। କେଉଁଠି ବନ୍ୟା ହେବ ତ ପୁଣି କେଉଁଠି ମରୁଡ଼ି ହେବ। ଆସନ୍ତା 5 ବର୍ଷ ଭିତରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। ଏପରି ତାପମାତ୍ରା ବୃଦ୍ଧି ହେଲେ ପାଣିପାଗରେ ବିନାଶକାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ଏପରି ହେଲେ କେଉଁଠି ବନ୍ୟାର ଆଶଙ୍କା ଦେଖାଦେବ ତ କେଉଁଠି ପୁଣି ମରୁଡ଼ି ଆସିବ। କେବଳ ସେତିକି ନୁହେଁ, ସମୁଦ୍ରର ଜଳସ୍ତର ସାଂଘାତିକ ଭାବେ ବୃଦ୍ଧି ପାଇବ। ଜାତିସଂଘର ଏକ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ଅସ୍ଥାୟୀ ଭାବେ 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଆଉ ଏନେଇ ବୁଧବାର ଜାରି ରିପୋର୍ଟରେ କୁହାଯାଇଛି, ପୂର୍ବ ଔଦ୍ୟୋଗିକ ସ୍ତରରେ ଆଗାମୀ 5 ବର୍ଷ ଭିତରେ ଅସ୍ଥାୟୀ ଭାବେ ତାପମାତ୍ରା ବୃଦ୍ଧି ପାଇବାର 40% ଆଶଙ୍କା ରହିଛି। ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ ହୋଇଥିବା 1.5% ତାପମାତ୍ରା ବୃଦ୍ଧିକୁ ଏବେ ବିଶ୍ୱ ପାର କରିସାରିଛି। ଜଳବାୟୁରେ ଏପରି ବିନାଶକାରୀ ପରିବର୍ତ୍ତନକୁ ନେଇ ପରିବେଶବିତ୍ତମାନେ ବି ଏନେଇ ଚେତାବନୀ ଦେଇସାରିଛନ୍ତି। ଏହି ତାପମାତ୍ରା ବୃଦ୍ଧି ଏକ ବର୍ଷ ବଦଳରେ ପାଖାପାଖି 30 ବର୍ଷରେ ଦେଖିବା ପାଇଁ ଚାହୁଁଥିଲା ପ୍ୟାରିସ୍ ଏଗ୍ରିମେଣ୍ଟ। ତାପମାତ୍ରା ଯେତେ ଯେତେ ବୃଦ୍ଧି ପାଇବ, ବାଷ୍ପୀକରଣ ହାର ସେତେ ସେତେ ବୃଦ୍ଧି ପାଇବ। ଗରମ ବାୟୁରେ ଅଧିକ ମଏଶ୍ଚର ରହିବ। ଜଳବାୟୁରେ ଏପରି ପରିବର୍ତ୍ତନ ପରିବେଶ ଏବଂ ମହାସାଗରରେ ସର୍କୁଲେସନ୍ ପ୍ୟାଟର୍ନକୁ ବଦଳାଇପାରେ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା WMO report ଅନୁସାରେ, ଏହି ପରିବର୍ତ୍ତନ ଯୋଗୁଁ ଆଟଲାଣ୍ଟିକ୍ ମହାସାଗରରେ ଉଷ୍ଣକଟିବନ୍ଧୀୟ ଚକ୍ରବାତ ବଢ଼ିବାର ଆଶଙ୍କା ରହିଥିବା ଭବିଷ୍ୟବାଣୀ କରାଯାଇଛି। ଏପରି ହେବା ଦ୍ୱାରା ଉତ୍ତର ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ ମରୁଡ଼ିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଆଫ୍ରିକାର ସୋମାଲିଆ ଏବଂ ଅଷ୍ଟ୍ରେଲିଆର ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇପାରେ। ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନର ମହାସଚିବ ପେଟେଲି ତାଲାମଙ୍କ କହିବା ଅନୁଯାୟୀ, ଆମେ ଏହି ସୀମା ପାଖାପାଖି ପହଞ୍ଚି ସାରିଛେ।